କଳାହାଣ୍ଡି ଜିଲ୍ଲା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାଠାରେ ଶୁକ୍ରବାର କ୍ଲଷ୍ଟର ସ୍ତରୀୟ 53ତମ ରାଜ୍ୟସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 25-26 ସଫଳତାର ସହିତ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର କ୍ଲଷ୍ଟରର ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା, ଧର୍ମଗଡ଼, ଖରିଆର, ନୂଆପଡ଼ା, ବଲାଙ୍ଗୀର ନମ୍ବର 1, ବଲାଙ୍ଗୀର ନମ୍ବର 2, ବରଗଡ଼ ଓ ଟିଟିଲାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ସୃଜନଶୀଳ ଏବଂ ପ୍ରାୟୋଗିକ ବୈଜ୍ଞାନିକ ମଡେଲ ପ୍ରଦର୍ଶନ କରି ସୃଜନଶୀଳତା, ସମସ୍ୟା ସମାଧାନ କୌଶଳ ଓ ବୈଜ୍ଞାନିକ ଧାରଣା ପ୍ରତି ତାଙ୍କର ଦକ୍ଷତା ଦେଖାଇଥିଲେ। ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରକଳ୍ପର ମୂଲ୍ୟାଙ୍କନ ଡକ୍ଟର ସୁମନା ରାୟ, ସହଯୋଗୀ ପ୍ରଫେସର ଏବଂ ବିଭାଗ ମୁଖ୍ୟ, ଭୂଗୋଳ ବିଭାଗ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା, ଶ୍ରୀ ସୁଜିତ ମାଣ୍ଡଲି, ସହଯୋଗୀ ପ୍ରଫେସର, ରସାୟନ ବିଭାଗ, ମା ମାଣିକେଶ୍ୱରୀ ବିଦ୍ୟାଳୟ ଭବାନୀପାଟଣା କଳାହାଣ୍ଡି, ଶ୍ରୀ ମିହିର କୁମାର ନାଥ, ସହଯୋଗୀ ପ୍ରଫେସର, ବିଦ୍ୟୁତ ଇଞ୍ଜିନିୟରିଂ ବିଭାଗ, ସରକାରୀ ଇଞ୍ଜିନିୟରିଂ କଲେଜ କଳାହାଣ୍ଡି ଭବାନୀପାଟଣା ନ୍ୟାୟାଧୀଶ ଭାବେ ମଡେଲ ଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ, ଯାହାରେ ସୃଜନଶୀଳତା, ବୈଜ୍ଞାନିକ ପ୍ରବୃତ୍ତି, ପ୍ରାୟୋଗିକ ମୂଲ୍ୟ ଓ ପ୍ରସ୍ତୁତିକୁ ଆଧାର କରାଯାଇଥିଲା। ତାଙ୍କର ମୂଲ୍ୟବାନ ସୁପାରିଶ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଅନୁଭବକୁ ସମୃଦ୍ଧ କରିଥିଲା। ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାର ଅଧ୍ୟକ୍ଷ ଶ୍ରୀ ଭୀମସେନ ପଣ୍ଡା ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ଓ ପ୍ରୟାସକୁ ସ୍ୱୀକୃତି ଦେଇଥିଲେ ଓ ନ୍ୟାୟାଧୀଶମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଚମତ୍କାର ମଡେଲଗୁଡ଼ିକୁ ରାଜ୍ୟସ୍ତରୀୟ ପର୍ଯ୍ୟାୟରେ ପ୍ରତିନିଧିତ୍ୱ ପାଇଁ ଚୟନ କରାଯାଇଥିଲା। ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ଶିକ୍ଷକ, ଛାତ୍ରଛାତ୍ରୀ ଓ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ, ଯାହାଙ୍କର ଅଦମ୍ୟ ପ୍ରୟାସ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।